ଆଜି ଆମେ ଗାଜରରେ ଏକ ସୁଆଦିଆ ରେସିପି ପ୍ରସ୍ତୁତ କରିବା, ଯାହା ସମସ୍ତଙ୍କର ଅତି ପ୍ରିୟ ଅଟେ, ଗାଜର ହାଲୁଆ। ଏଠି ଆମେ ଲାଲ ଗାଜରରେ ଗାଜର ହାଲୁଆ ପ୍ରସ୍ତୁତ କରିବା, ଶୀତ ଦିନରେ ଯାହା ମାର୍କେଟରେ ଅତି ସହଜରେ ମିଳିଯାଇଥାଏ। ଏଠି ଆମେ 700 ଗ୍ରାମ ପାଖାପାଖି ଲାଲ ଗାଜର ନେଇଛେ। ତାପରେ ତାକୁ ଭଲ ଭାବରେ ଗୋଟେ ଗୋଟେ କରି ଏମିତି ପ୍ରଥମେ ସବୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ କରି ସବୁ ଗାଜରରେ ପ୍ରଥମେ ଚୋପା ଛଡ଼େଇ ନେଇଛି। ଛଡ଼େଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଧୋଇ ଦେଇଛି। ଚୋପା ଛଡ଼େଇ ସାରିଲା ପରେ ଆମେ ଗାଜରକୁ ଭଲ ଭାବରେ ଧୋଇ ନେଇଛେ। ଧୋଇ ସାରିଲା ପରେ ଆମେ ଏସବୁ ଗୋଟେ ବାଉଲକୁ ବାହାର କରିନେବା। ବାହାର କରିସାରିଲା ପରେ ଦେଖନ୍ତୁ, ଛୋଟ ପଟେ ନା ଯେଉଁ ପିଆଜ କୁରା ଥାଏ, ସେଥିରେ ଆମେ ବଡ଼ ପଟେ କୁରି ନେବା। ଛୋଟ ପଟେ ଅଧିକ ଛୋଟ ହେଇଯିବ, ସେଥିପାଇଁ ମୁଁ ବଡ଼ ପଟେ ଦେଖନ୍ତୁ ସବୁ ଏଠି ଗାଜର ଗୋଟେ ଗୋଟେ କରି ପ୍ରଥମେ କୁରି ନେବି। ବେଶୀ ବଡ଼ କରିବାନି ଆଉ ଅଧିକ ଛୋଟ ବି ନା, ମିଡ଼ିୟମ୍ ସାଇଜ୍ରେ ଦେଖନ୍ତୁ ରଖି ମୁଁ ଏଠି ଗୋଟେ ଗୋଟେ କରି ସବୁ ଗାଜର ଏମିତି ପ୍ରଥମେ କୁରି ନେଇଛି। ଦେଖନ୍ତୁ, ମୁଁ ଏଠି ସବୁ ଗାଜର ବି କେମିତି ଦେଖାଯାଉଛି। ମୁଁ ଏଠି ସବୁ ଭଲ ଭାବରେ କୁରି ନେଇଛି। କୁରି ସାରିଲା ପରେ ଆମେ ଏଠି 50 ଗ୍ରାମ ପାଖାପାଖି ଆଲମଣ୍ଡ ନେବା, 50 ଗ୍ରାମ ପାଖାପାଖି ଫାଳ କାଜୁ ନେବା। କାଜୁ ଏଠି ଆମେ ଆଉ ଅଧିକ ଛୋଟ କରିବାନି, ଆଲମଣ୍ଡ ଆମେ ଭଲ ଭାବରେ ତାକୁ ଛୋଟ ଛୋଟ କରି କାଟି ନେବା। ତାପରେ ଆମେ ଏଠି ଖୋୟା ବା ମାୱା ଆମେ ସେଥିରେ ଦେବା। ଘର ତିଆରି ମୁଁ ପ୍ରସ୍ତୁତ କରିଛି ଖୋୟା ବା ମାୱା। ଆପଣ ଏହା ମାର୍କେଟରୁ ବି ଅତି ସହଜରେ କିଣିପାରିବେ। ମୁଁ ଏଠି ଅଧା ଲିଟର କ୍ଷୀରରେ ପ୍ରସ୍ତୁତ କରିଛି ମାୱା। କଢ଼େଇ ବସି ଦେଇଥିଲେ, କଢ଼େଇରେ ଆମେ ଏଠି ଗୋଟେ ଚାମଚ ତେଲ ଦେଇଦେବା। ତାପରେ ଆମେ ଆଲମଣ୍ଡ ଆଉ କାଜୁ ଯେଉଁ ରଖିଥିଲେ ତାକୁ ଦେଇଦେବା। ଦେଇସାରିଲା ପରେ ତାକୁ 2 ମିନିଟ୍ ପାଖାପାଖି ହାଲକା ଆମେ ଏଠି ଲାଲ ହେବା ଯାଏ ଭାଜି ଆଣିବା। ଦେଖନ୍ତୁ, ମୋର ଏଠି ହାଲୁକା ଲାଲ ହୋଇ ଆସିଲାଣି ଆଉ 2 ମିନିଟ୍ ବି ହୋଇଗଲାଣି। ତାପରେ ଆମେ ଏଠି ଏସବୁ ଗୋଟେ ବାଉଲକୁ ବାହାର କରିନେବା। ସେମ୍ କଢ଼େଇରେ ଆମର ଏଠି ଅଳ୍ପ ତେଲ ବି ରହିଯାଇଛି, ସେଥିରେ ଆମେ ଦେଶୀ ଗାଈ ଘିଅ ଆମେ ଏଠି 2 ଚାମଚ ଦେବା। ପଛରେ ଦରକାର ହେଲେ ଆମେ ଆଉ ଗୋଟେ ଚାମଚ ଘିଅ ଦେବା, ନହେଲେ ପ୍ରଥମେ ଆମେ 2 ଚାମଚ ଘିଅ ଦେଇଦେବା। ଘିଅ ଭଲ ଭାବରେ ମେଲ୍ଟ ହୋଇଗଲା ପରେ ତାପରେ ଆମେ ଯେଉଁ ଗାଜର କୁରିକି ରଖିଥିଲେ ତାକୁ ଦେଇଦେବା। ଦେଇସାରିଲା ପରେ ସବୁ ଗାଜର ଏଠି ଆମେ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ 15 ମିନିଟ୍ ପାଇଁ ଭାଜିବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗାଜର ଭଲ ଭାବରେ ଗୋଳେଇ ନେଇଛି ଆଉ ଗୋଟେ 2 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଆମେ ଆଉ ଥରେ ଆଉ ତାକୁ ଏପଟ ସେପଟ କରିନେବା। ଆମେ ଏମିତି ଗୋଟେ ମିନିଟ୍ ବା 2 ମିନିଟ୍ ଅନ୍ତରେ ଭଲ ଭାବରେ ତାକୁ 15 ମିନିଟ୍ ପାଖାପାଖି ଭାଜି ନେବା। ଦେଖନ୍ତୁ, ବିଲକୁଲ ବି ଗ୍ୟାସ୍ କମେଇବାନି। କିଛି ସମୟ ଅନ୍ତରେ ମୁଁ ଏଠି ଭଲ ଭାବରେ ତାକୁ ବାରମ୍ବାର ଏପଟ ସେପଟ କରିନେବା, ନହେଲେ ଗାଜର ଏଠି ଆମର ତଳେ ଲାଗି ହୋଇଯିବ, ବିଲକୁଲ ବି ଭଲ ହେବନି, ପୋଡ଼ିଲା ଭଳି ହୋଇଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ 2 ମିନିଟ୍ ଅନ୍ତରେ ଭଲ ଭାବରେ ତାକୁ ବାରମ୍ବାର ଏପଟ ସେପଟ କରିନେଇଛି। କଭର୍ ବିଲକୁଲ କରିବା କିଛି ଦରକାର ନାହିଁ। ମୁଁ ଏପଟ ସେପଟ ବାରମ୍ବାର ଏମିତି 10-15 ମିନିଟ୍ ପାଇଁ କରିନେଇଛି। 10-15 ମିନିଟ୍ ହୋଇଗଲାଣି ଆଉ ଗାଜର ବି କେତେ କମିଲା ଭଳି ଦେଖାଯାଉଛି। ଯେତିକି ଦେଇଥିଲେ ତାର ଅଧା ଗାଜର ହୋଇଗଲାଣି। ତାପରେ ଆମେ ଏଠି 200 ଗ୍ରାମ ପାଖାପାଖି ଚିନି ଦେଇଦେବା। ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ତାପରେ ଆମେ ଏସବୁ ବି ଗୋଳେଇ ନେବା ଆଉ 2-3 ମିନିଟ୍ ଭାଜି ନେବା, ଯେମିତି ଭଲ ଭାବରେ ଚିନି ଆମର ମେଲ୍ଟ ହୋଇଯିବ। ଦେଖନ୍ତୁ, କିଛି ସମୟ ଗଲା ପରେ ଚିନି ବି ଆମର ଏଠି ଭଲ ଭାବରେ ଗୋଳେଇ ଗଲାଣି ବା ମେଲ୍ଟ ହୋଇ ଆସିଲାଣି। ତାପରେ ତାକୁ 2 ମିନିଟ୍ ଗଲା ପରେ ଆମେ କ୍ଷୀର ଏଠି ଦେଇଦେବା। 400 ଗ୍ରାମ ପାଖାପାଖି ମୁଁ ଏଠି କ୍ଷୀର ଦେଇଛି। କ୍ଷୀର ଆପଣ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କ୍ଷୀର ଦେଇ ଦେଇଥିଲି। ତାପରେ ଗୋଳେଇ ନେଇଥିଲେ। ଗୋଳେଇ ସାରିଲା ପରେ ତାକୁ କ୍ଷୀର ଫୁଟ ଆସିଗଲା ପରେ ଆମେ ଆଉ ଥରେ ଗୋଳେଇ ନେବା। ଭଲ ଭାବରେ କ୍ଷୀର ଦେଇ ସାରିଲା ପରେ ଆଉ 15 ମିନିଟ୍ ପାଇଁ ତାକୁ ଭଲ ଭାବରେ ଆମେ ଫୁଟେଇ ନେବା। ଦେଖନ୍ତୁ, ଫୁଟ ବି ମୋର କେମିତି ଭଲ ଭାବରେ ଆସିଗଲାଣି। ଗ୍ୟାସ୍ ଆମେ ବିଲକୁଲ ବି କମେଇବାନି, ହାଇରେ ରଖିବା ଆଉ ବାରମ୍ବାର ଏମିତି ଆମେ ମଝିରେ ମଝିରେ ଚଟୁ ଲଗେଇଦେବା, ଯେମିତି ଭଲ ଭାବରେ ଗାଜର ଆମର ବାକି ଥିବା ସିଝି ଆସିବ ଭଲ ଭାବରେ। ଦେଖନ୍ତୁ, କ୍ଷୀର କେତେ କମିଗଲାଣି ଆଉ ଶୁଖିଲା ଭଳି ଦେଖାଯାଉଛି ଆଉ ଗାଜର କ୍ଷୀର କେମିତି ଦେଖାଯାଉଛି। ତାପରେ ଆମେ ଆଉ ଥରେ ତାକୁ ଏପଟ ସେପଟ ଭଲ ଭାବରେ ଗୋଳେଇ ନେବା ଆଉ ତାକୁ କିଛି ସମୟ ଛାଡ଼ିଦେବା, ଯେମିତି ଭଲ ଭାବରେ ହୋଇ ଆସିବ। ପ୍ରଥମେ ଆମେ 15 ମିନିଟ୍ ପାଖାପାଖି ପ୍ରସ୍ତୁତ କରିଥିଲେ ଗାଜର, କ୍ଷୀର ଦେବା ପରେ ଆମେ ଆଉ 10-15 ମିନିଟ୍ ପ୍ରସ୍ତୁତ କରିନେବା। 15 ମିନିଟ୍ ଗଲା ପରେ ଦେଖନ୍ତୁ, ପୁରା କ୍ଷୀର ଏଠି ଆମର କମିଗଲାଣି ଆଉ ଗାଜର ବି ଭଲ ଭାବରେ ସିଝିଗଲାଣି। ତାପରେ ଆମେ ଯେଉଁ ରଖିଥିଲେ ଆଲମଣ୍ଡ କାଜୁ ତାକୁ ଦେଇଦେବା। ଆମେ ଅଳ୍ପ କିଛି ରଖିଦେବା ଲାଷ୍ଟରେ ସଜେଇବା ପାଇଁ। ଦେଖନ୍ତୁ, ମୁଁ ଏଠି ସବୁ ଦେଇ ଦେଇଥିଲି। ତାପରେ ଖୋୟା ଯେଉଁ ମାୱା ପ୍ରସ୍ତୁତ କରିଥିଲେ ଆମେ ଘରେ, ସେଥିରୁ ଆମେ 50 ଗ୍ରାମ ପାଖାପାଖି ଖୋୟା ବା ମାୱା ଦେଇଦେବା। ଆପଣ ବିନା ଖୋୟାରେ ବି ପ୍ରସ୍ତୁତ କରିପାରିବେ ଗାଜର ହାଲୁଆ। ମୁଁ ଏଠି 50 ଗ୍ରାମ ପାଖାପାଖି ଦେଇଦେଇଛି। ତାପରେ ଏସବୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପାଖାପାଖି ଫୁଟେଇ ନେବା। ମାୱା ଯେତେବେଳେ ଦେଇଥିଲେ ବା କାଜୁ ଆଲମଣ୍ଡ ଯେତେବେଳେ ଦେଇଥିଲେ, ଆମେ ସେତିକିବେଳେ ଗ୍ୟାସ୍ ଅଳ୍ପ କମେଇ ଦେଇଥିଲେ। ଏବେ ଗ୍ୟାସ୍ ହାଇ କରିଦେବା ଆଉ ତାକୁ ଗୋଟେ 2 ମିନିଟ୍ ପାଇଁ ଫୁଟେଇ ନେବା। ଦେଖନ୍ତୁ, ପୁରା ଶୁଖିଲା ଭଳି ବି ହୋଇଗଲାଣି। ବିଲକୁଲ ବି ଆମର କ୍ଷୀର ଏଠି ଦେଖାଯାଉନି ଆଉ କେମିତି ଦେଖାଯାଉଛି ଗାଜର ହାଲୁଆ। ଗାଜର ହାଲୁଆରେ ଘିଅ ଦେଇ ପ୍ରସ୍ତୁତ କରନ୍ତୁ, ଯାହା ବହୁତ ବାସ୍ନା ବି ହେଉଥାଏ ଆଉ ଖାଇବାକୁ ବି ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ମୋର ଏଠି ପୁରା କ୍ଷୀର ଭଲ ଭାବରେ ଶୁଖିଗଲାଣି ଆଉ ଗାଜର ହାଲୁଆ କେମିତି ଦେଖାଯାଉଛି। ଗାଜର ହାଲୁଆ ସବୁବେଳେ ଥଣ୍ଡା ହେଲା ପରେ ଖାଇବେ, ଯାହା ବହୁତ ସୁଆଦିଆ ଲାଗିଥାଏ ଖାଇବାକୁ। ଆଉ ଘିଅ ଦେଇ ଆମେ ପ୍ରସ୍ତୁତ କରିଥିଲେ, ସେଥିପାଇଁ ବାସ୍ନା ବି ଭଲ ହେଉଥିଲା। ଦେଖନ୍ତୁ, ଏଠି ଆମର ବିଲକୁଲ ବି ଆଉ କ୍ଷୀର ନାହିଁ, ଭଲ ଭାବରେ ଶୁଖିଗଲାଣି। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ 1-2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, 1-2 ମିନିଟ୍ ଗଲା ପରେ କେମିତି ଦେଖାଯାଉଛି ଆଉ ଭଲ ଭାବରେ ଆମର ଏଠି ଥଣ୍ଡା ବି ହୋଇଗଲାଣି। କ୍ଷୀର ଭଲ ଭାବରେ ଦେଖନ୍ତୁ, ଏଠି ଆମର ବିଲକୁଲ ବି ନାହିଁ, ପୁରା ଶୁଖିଯାଇଛି। ତାପରେ ଆମେ ଏସବୁ ଗୋଟେ ବାଉଲକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କରି ସବୁ ବାଉଲକୁ ବାହାର କରିନେଇଛି। ଗାଜର ହାଲୁଆ ଯେତେବେଳେ ଆମେ ପ୍ରସ୍ତୁତ କରିଥିଲେ, ବାସ୍ନା ବି ବହୁତ ଭଲ ହେଉଥିଲା ଆଉ ଖାଇବାକୁ ବି ବହୁତ ସୁଆଦିଆ ହୋଇଥିଲା। ବହୁତ କମ୍ ସମୟରେ ଦେଖନ୍ତୁ, କିଛି ଅଳ୍ପ ସାମଗ୍ରୀରେ ଆମେ ଆଜି ପ୍ରସ୍ତୁତ ହୋଇଗଲା ଆମର ଆଜି ଗାଜର ହାଲୁଆ। ତାପରେ ଆମେ ଅଳ୍ପ ଯେଉଁ ରଖିଥିଲେ କାଜୁ ଆଉ ଆଲମଣ୍ଡ, ତାକୁ ଦେଇ ଭଲ ଭାବରେ ସଜେଇ ନେବା। ଏସବୁ ଦେଖନ୍ତୁ, ମୁଁ ଭଲ ଭାବରେ ସଜେଇ ନେଇଛି ଆଉ ଚାମଚରେ ଦେଖାଉଛି କେମିତି ଦେଖାଯାଉଛି ଗାଜର ହାଲୁଆ। ବହୁତ କମ୍ ସମୟରେ ଆମର ଆଜି ପ୍ରସ୍ତୁତ ହୋଇଗଲା ଅଳ୍ପ କିଛି ସାମଗ୍ରୀରେ ଗାଜର ହାଲୁଆ। ପୁଣି ଆଉ ଏକ ରେସିପି ନେଇ ଆସିବି। ଘରେ ପ୍ରସ୍ତୁତ କରି ଖାଆନ୍ତୁ ଗାଜର ହାଲୁଆ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।